ଆମର ସୌଭାଗ୍ୟ, ସଦସ୍ୟତା ଅଭିଯାନ ସେପ୍ଟେମ୍ବର 2ରୁ କାର୍ଯ୍ୟକ୍ରମ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଥମେ ସଦସ୍ୟ ହେଲା ପରଠୁ ଆମର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଯେହେତୁ ଏଇଟା ଗୋଟେ ଅନଲାଇନରେ ହଉଛି, ଆମ ଲୋକ ସେଥିରେ ଆକ୍ୱେଣ୍ଟେଡ ନାହାନ୍ତି। ଆମର ପେପରରେ ହେଇଛି, ଖାତାରେ ଆମେ କରୁଛୁ, ଅନଲାଇନରେ କରୁଛୁ, ମିସ୍ କଲରେ କରୁଛୁ, କିନ୍ତୁ ଏପଟେ ଅନଲାଇନରେ ସେଇଟା ରିଫ୍ଲେକ୍ସନ ହେଇନି। କିନ୍ତୁ ସବୁ ପଞ୍ଚାୟତରେ, ସବୁ ବୁଥରେ ଆମର ମେମ୍ବରସିପ କାର୍ଯ୍ୟକ୍ରମ ଚାଲିଛି। ଆହୁରି ଦ୍ରୁତ ଭାବରେ ଚାଲିବ ଆଉ 10 ଦିନ। ସେଥିପାଇଁ ଆଜି କର୍ମକର୍ତ୍ତା ମାନଙ୍କର ବୈଠକ ବସିଥିଲା। ଆମ ସଭାପତି ଆସିଥିଲେ ଆଉ ତାଙ୍କୁ ମୁଁ ସ୍ୱାଗତ କରୁଛି ଏଭଳି ଗୋଟେ ବଡ଼ କାର୍ଯ୍ୟକ୍ରମକୁ। ଏବଂ ଆମର ଖୋର୍ଦ୍ଧା ବ୍ଲକ, ଖୋର୍ଦ୍ଧା ଏନ୍ଏସିର 109ଟି ବୁଥର କର୍ମକର୍ତ୍ତାମାନେ ଆସିଥିଲେ ଏବଂ ତାଙ୍କୁ ଆହୁରି ଟାସ୍କ ଦିଆହେଇଛି। ଇଏ 10 ଦିନ ପୁରା ବିପୁଳ ସଂଖ୍ୟାରେ ସବୁ ବର୍ଗର ଲୋକମାନଙ୍କୁ ଆମେ ସାମିଲ କରିବୁ।
ଟାର୍ଗେଟ କେତେ ରହିଛି?
ଟାର୍ଗେଟ ଆମେ 80,000ରୁ ଉର୍ଦ୍ଧ୍ୱ ମେମ୍ବରସିପ କରିବା ପାଇଁ ଭାବୁଛୁ ଲାଷ୍ଟ 31 ତାରିଖ ସୁଦ୍ଧା।
ବର୍ତ୍ତମାନ କେତେ ହେଲାଣି?
ଆମର 25ରୁ ଅଧିକ, 25,000ରୁ ଉର୍ଦ୍ଧ୍ୱ ହେଇସାରିଲାଣି ଆଉ ଆମେ ଲାଷ୍ଟ ପର୍ଯ୍ୟାୟରେ କରିବୁ ବୋଲି ଭାବୁଛୁ।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।